ମତେ ଆଜ୍ଞା। ନାଇଁ, କିଛି ନାହିଁ, ମୁଁ ପଳେଇବି। ମୁଁ ଖାଲି ଦେଖିବାକୁ ଆସିଛି, ଯୋଉମାନେ ଅଛନ୍ତି ଆସିବେ ନେଇକି।
କିନ୍ତୁ ଭାରି ପ୍ରଶଂସା କରୁଥିଲ ନା ଠାକୁର ବେଳେ? ବହୁତ ଖୁସି ଥିଲ, କିନ୍ତୁ ବହୁତ ଖୁସି ଥିଲ ନା କୁହ?
ଯୋଉମାନେ
ହଁ।
କହିବେ
ଧାମରା ଭିତରକୁ ଜାଣିପାରୁଥିଲ।
ଅନୁଭବ କରିବେ।
ହଁ, ହଉ, ସେଇଠି ଆସିବ।
ଘର ବାଡ଼ି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରଭାବ ବଢ଼ିବ। ଆଗରୁ ଯେତେ ବାତ୍ୟା ହେଇଛି, କିନ୍ତୁ ବି ସ୍ଥଳଭାଗ ଧାମରାକୁ ଛୁଇଁନି। ୟାର ଯୋଉ ବାତ୍ୟାର ସିଷ୍ଟମ ଆଇଟା ଅଛି, ସେଟା ପୁରା ଶୂନ ଧାମରା। ତେଣୁ ଯୋଉ ଝଟକା ପବନ, ହେଭି ପବନ ହଉଥିବ ତ ନହେଲେ ଜୋର ପବନ ପଳେଇ ଆସିବ। ସେଟା 120, 130, 140, 150 ପର୍ଯ୍ୟନ୍ତ ଯାଇପାରିବ। କୋଉଠି ବର୍ଷା ହଉଛି, ସଚେତନ କରିବା। ତେଣୁ ଯୁବକମାନଙ୍କ ଉପରେ ବିଶେଷ ଦାୟିତ୍ୱ ରହୁଛି। ଇତିହାସ ଥିଲା, କହିକି ଯାଇଛି, ଅନୁରୋଧ କରିକି ଯାଇଛି, ସମସ୍ତଙ୍କୁ କହିକି ନେଇକି ଆସନ୍ତୁ। ପର୍ଯ୍ୟାପ୍ତ ଲୋକ।